ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରନିତ, ଆଜି ଆପଣଙ୍କ ପାଇଁ ନେଇକି ଆସିଛି ବେଷ୍ଟ ଟୁ ବେଷ୍ଟ କଲେକ୍ସନ୍, ଯାହା ଅଛି ମୋ କାରରେ। ଆପଣମାନେ ଜାଣିଥିବେ, ମୋ କାରରେ ସବୁବେଳେ ବଛା ବଛା କଲେକ୍ସନ୍ ଥାଏ। ସେ ଆଜି ଆପଣଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଡିସନର ଗାଡ଼ି ନେଇକି ଆସିଛୁ ଆଉ ସବୁଠୁ ମିନିମମ୍ ରେଞ୍ଜରେ ବି ଗାଡ଼ି ନେଇକି ଆସିଛୁ। ଆଜି ଅଛନ୍ତି ଆମ ସହିତ ଇନଫର୍ମେସନ୍ ଦେବା ପାଇଁ ଶୁଭମ ଭାଇ ଅଛନ୍ତି। ଆଜି ଆପଣଙ୍କୁ ବୁଝେଇଦେବେ ଭାଇ ସବୁ ଗାଡ଼ି ବିଷୟରେ ଡିଟେଲ୍ସ।
ଜୟ ଜଗନ୍ନାଥ। ଠିକ୍ ଅଛି ଭାଇ, ଆମ ପାଖରେ ବର୍ତ୍ତମାନ ଗାଡ଼ିର କଲେକ୍ସନ ମୋତେ ଯେତିକି ଦେଖିବା ପାଇଁ ମିଳୁଛି, ୟାର୍ଡ ପୁରା ଫୁଲ୍ ହେଇକିନା ଅଛି। 30 ଟୁ 35ର କଲେକ୍ସନ ଯେମିତି ଗୋଟେ ନ୍ୟୁ ସୋରୁମରେ ଆପଣ ପାଉଛନ୍ତି, ସେମିତି ପାଇପାରିବେ ମୋ କାରରେ, ଯୋଉଟାକି ଅଛି ଆପଣଙ୍କର ପାଣ୍ଡରା ଛକରୁ ଯଦି ଆପଣ ଅପୋଜିଟ୍ରେ ଆସୁଛନ୍ତି, ମାର ହାଣ୍ଡିଶାଳ ବିଫୋରରେ ପାଇଯିବେ ସ୍ୱରାଜ ଟ୍ରାକ୍ଟର ଯୋଉଠି ଅଛି ଆପଣଙ୍କର ସୋରୁମ୍ ସାଇଟ୍ରେ।
ପାଖାପାଖି ଅଛି। ସୋରୁମ୍ ସାଇଟ୍ରେ ଅଛି।
ଆଣ୍ଡ ଯଦି ଆପଣ ଡାଇରେକ୍ଟ ଆସୁଛନ୍ତି ଆମର ହାଇଟେକ୍ ପଟରୁ,
ହାଇଟେକ୍ ଆଡ଼ୁ ଆସୁଛନ୍ତି ତ ମା ହାଣ୍ଡିଶାଳ ପରେ ପରେ ଆମର ନେକ୍ସଟ ପଡ଼ିବ ମୋ କାର୍।
ନେକ୍ସଟ ସୋରୁମ୍ ପଡ଼ିଯିବ। କିନ୍ତୁ ଆଜିର ଭିଡ଼ିଓରେ ରନିତ ଭାଇଙ୍କୁ ମୁଁ ପଚାରିବି, ଭାଇ, ଆଜି କେତେଟା ଗାଡ଼ି ଦେଖେଇବା?
ଏ ଭିଡ଼ିଓରେ ଆଜି ଆମେ ତିନି ଗାଡ଼ି ତ ବହୁତ ସାରା ଷ୍ଟକ୍ ଅଛି, କିନ୍ତୁ ଆମେ ତିନିରୁ ଚାରିଟା ଗାଡ଼ି ଦେଖେଇବା।
ବହୁତ ସାରା ଅଛି।
ଅଧିକା ଗାଡ଼ି ଆମେ ଦେଖେଇ ପାରିବାନି, କାହିଁକିନା ଭିଡ଼ିଓ ଗୁଡ଼ା ବଡ଼ ବଡ଼ ହେଇଯିବ, ଭାଇମାନେ ବି କନଫ୍ୟୁଜ୍ ହେଇଯିବେ।
ଭାଇମାନେ କନଫ୍ୟୁଜ ହେଇଯିବେ।
ସେଥିପାଇଁ ଆଜି ଆମେ ଛୋଟ ପାର୍ଟ ପାର୍ଟ କରିକି ଭିଡ଼ିଓ କରିବା।
ଆଚ୍ଛା, ତ ମୋ ଜାଣିବାରେ ଆଜି ଏଇ ତିନିଟା ମଡେଲ ଦେଖେଇବା।
ଆଜ୍ଞା।
ଆଜ୍ଞା, ଏଇ ତିନିଟା ଭିତରୁ ଲୋୟର ପ୍ରାଇସ୍ ଭିତରେ କୋଉଟା ଷ୍ଟାର୍ଟ ହେଇଯାଉଛି?
ଲୋ ପ୍ରାଇସ୍ରେ ପୁରା ଷ୍ଟାର୍ଟ ହେଇଯିବ। ୱାଗନର ଅଛି। ଇଏ ଅଛି 2009ର ମଡ଼େଲ ଅଛି ଗାଡ଼ି, ଆର୍ ଆର୍ ହେଇଯାଇଛି, 29 ଯାଏ ଆର୍ ଆର୍ ଅଛି ଗାଡ଼ି ଉପରେ। ଗାଡ଼ି ସବୁ ଫିଚର୍ସ ଆପଣ ଏସିଠୁ ଆରମ୍ଭ କରିକି ଆପଣଙ୍କର ଟଚ୍ ସ୍କ୍ରିନ୍ ଏନଫୋଟେନମେଣ୍ଟ ସିଷ୍ଟମ୍, ଯାହାକି ବାହାରୁ ଆଫ୍ଟର ମାର୍କେଟ ଲଗା ହେଇଛି କ୍ୟାମେରା ସହ ସବୁ ଫିଚର୍ସ ଅଛି।
ଆଚ୍ଛା ଭାଇ, ମତେ ତ ଦେଖିବା ପାଇଁ ମିଳୁଛି ଗୋଟେ ଆଡଭୋକେଟଙ୍କର ସିମ୍ବଲ ଅଛି, that ମିନ୍ସ ଫାଷ୍ଟ ଓନର ଯିଏ ଆଡଭୋକେଟ ୟୁଜ।
ଆଜ୍ଞା, ଫାଷ୍ଟ ଓନରରେ ହିଁ ଅଛି, ଫାଷ୍ଟ ଓନର।
ଆଚ୍ଛା, ଫାଷ୍ଟ ଓନରରେ ଗାଡ଼ି ଅଛି, କିନ୍ତୁ ଓଆର ରେଜିଷ୍ଟ୍ରେସନ ସହିତ ଯେହେତୁ ଅଛି, ଆପଣଙ୍କର ଫାଇନାନ୍ସ ହେଇପାରିବନି, କିନ୍ତୁ ଭାଇ କ୍ୟାସରେ କିଛି ସରପ୍ରାଇଜ ଦେବେ।
ଫାଇନାନ୍ସ ହେଇପାରିବନି। କ୍ୟାସ୍ରେ ସବୁଠୁ ବେଷ୍ଟ ସରପ୍ରାଇଜ, ଗୋଟିଏ ଗାଡ଼ି ଫିକ୍ସ ପ୍ରାଇସ୍ରେ ଭିଡ଼ିଓ କରୁଛୁ।
ଆଜ୍ଞା।
ପ୍ରାଇସ୍ ହେଲା ଆର ପୁରା ଲାଷ୍ଟ ଟୁ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ତିନି ସରି ଆର ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 1,30,000 ଟଙ୍କାରେ। ଓନରସିପ୍ ସହ ଆପଣ ଘରକୁ ନେଇକି ଯାଇପାରିବେ।
ଆଚ୍ଛା।
ୱାଗନର ଭଳିଆ ଗାଡ଼ି, ଯାହାକି ଅଛି 29 ଯାଏ ଆର୍ ଆର୍ ଅଛି ଗାଡ଼ିର, ଇନ୍ସୁରାନ୍ସ ପଲ୍ୟୁସନ୍ ସବୁ ଅପଡେଟ୍ ଅଛି, କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି। ଓନରସିପ୍ ସହ ଆପଣଙ୍କୁ 30ରେ ଆମେ କମ୍ପ୍ଲିଟ୍ କରିକି ଦେଇଦେବୁ।
ସବୁ ପେପର ୱାର୍କ ସହିତ 2009 ଫେବୃଆରୀର ଗାଡ଼ି ଆପଣ ଦେଖୁଛନ୍ତି।
ନଅର ଫେବୃଆରୀର ଗାଡ଼ି 1,30,000ରେ ଆପଣଙ୍କୁ କମ୍ପ୍ଲିଟ୍ ପେପର ୱାର୍କ ସହ ଦେଇପାରିବୁ।
ଆଚ୍ଛା, ଯାହା ବି କିଛି ଛୋଟ ମୋଟ କାମ ଥିବ ସେଇଟା ସେଥିରେ ଇନକ୍ଲୁଡ
ସେଟା ବି ପଲିସ ଫଲିସ କାମ ତ ଗାଡ଼ିରେ କିଛି ନାହିଁ, ନର୍ମାଲ ପଲିସ ଫଲିସ ହବ, ସେ ଜିନିଷ ସବୁ ଆପଣଙ୍କୁ କରାହେଇକି ଦିଆହେଇଯିବ।
କରାହେଇକି ଦିଆଯିବ। ଗାଡ଼ି ଅଛି କଟକ ରେଜିଷ୍ଟ୍ରେସନ ସହିତ 4545, ଯିଏ ବି ଚଏସ୍ ନମ୍ବରରେ ବି ଅଛି।
ଗାଡ଼ି ବି ଚଏସ୍ ନମ୍ବରରେ ବି ଅଛି ଗାଡ଼ି।
ମାନେ ଓଆର ରେଜିଷ୍ଟ୍ରେସନର ଗାଡ଼ି, ତାପରେ ଚଏସ୍ ନମ୍ବର, ତାପରେ କଟକ ରେଜିଷ୍ଟ୍ରେସନର ପ୍ରାଇଭେଟ ମଡେଲର ଗାଡ଼ି। ଏଇ ଗାଡ଼ି ଯଦି ଇନକ୍ୱାରି ଥିଲା, ଜଲ୍ଦି ଜଲ୍ଦି ବୁକିଂ କରିପାରିବେ।
ଗାଡ଼ିଟି କହିହେବନି, ଏବେ ରିସେଣ୍ଟଲି ଆସିଛି ଗାଡ଼ି, ରହିବ କି ନାହିଁ, ଭିଡ଼ିଓ ପକଉ ପକଉ ବି ଯାଇପାରେ।
ହଁ,
ଯଦି ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଗାଡ଼ିଟି ପସନ୍ଦ ଆସୁଛି, ହ୍ୟାଣ୍ଡ ପ୍ରାକ୍ଟିସ୍ କରିବାକୁ ନେବାର ଅଛି, ତ ତୁରନ୍ତ କଲ୍ କରିକି ବୁକିଂ କରିଦିଅନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ବୁକିଂ କରିଦିଅନ୍ତୁ।
ଆପଣଙ୍କୁ ଯାହା ପ୍ରୋଭାଇଡ କରିଦେବେ ଭାଇ, ରିସିପ୍ଟ ବଗେରା ସବୁ କିଛି।
ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ବଢ଼ିଆ। ବର୍ତ୍ତମାନ ନେକ୍ସଟ ମଡେଲ ଯିବା। ମାରୁତି ସୁଜୁକିର ଅଛି ବ୍ରିଜା ଗୋଟେ, ସେପଟେ ବି ଦେଖାଉଛି ୟୁନିକ୍ ଟେକ୍ସଚର ସହିତ, ହ୍ୱାଇଟ୍ ଟେକ୍ସଚରରେ ବି କଟକ ରେଜିଷ୍ଟ୍ରେସନ ସହିତ ବି ଦେଖାଉଛି। ଇଏ କ'ଣ କେମିତି ରହିବ?
ବ୍ରିଜା ଅଛି ଆମ କତିରେ, ଦୁଇଟା ବ୍ରିଜା ଅଛି। ଗୋଟେ କଟକ ରେଜିଷ୍ଟ୍ରେସନ ସହିତ ଅଛି, ଗୋଟେ ଯାଜପୁର ରେଜିଷ୍ଟ୍ରେସନ ସହିତ ଅଛି। ଦୁଇଟା ଯାକ ଗାଡ଼ି ପାଖାପାଖି ସେମ୍ ମଡ଼େଲରେ ଅଛି, ଜେଡିଆଇ ମଡ଼େଲରେ ଅଛି। ଆ ଦେହରେ ଆପଣ ମିଳିଯିବ ଗାଡ଼ିରେ, ମାନେ ଷ୍ଟାର୍ଟିଂଠୁ କହିଦେଉଛି ଆପଣଙ୍କୁ, ଆ ଦେହରେ ଆଲୟ ହ୍ୱିଲ୍ଠୁ ଆପଣଙ୍କୁ ମିଳିଯିବ, ଚାରିଟା ଯାକ ପାୱାର ୱିଣ୍ଡୋ ବି ମିଳିଯିବ, ପ୍ରୋଜେକ୍ଟର ଲାଇଟ୍ଠୁ ଆରମ୍ଭ କରି ଫଗ୍ ଲାଇଟ୍ ପର୍ଯ୍ୟନ୍ତ ମିଳିଯିବ।
ଆଜ୍ଞା,
ବାକି ଟଚ୍ ସ୍କ୍ରିନ୍ ଏନଫୋଟେନମେଣ୍ଟ ସିଷ୍ଟମ୍ ହେରିକା ତ ଜାଣିଛନ୍ତି, ପ୍ରାୟତଃ ଏବେ ସବୁ ଗାଡ଼ିରେ ଆସିଲାଣି, ସେ ଜିନିଷ କହିବାକୁ ପଡ଼ିବନି।
ଆସିଗଲାଣି। ଆଜ୍ଞା।
ତାପରେ ଯାଜପୁର ନମ୍ବରରେ ଇଏ ଅଛି, ଆର ନମ୍ବର ବି ଚଏସ୍ ନମ୍ବର ଅଛି। ଗାଡ଼ି ଓରିଜିନାଲ ପେଣ୍ଟରେ ଅଛି, ସର୍ଭିସ ରେକର୍ଡ଼ ସହିତ ଅଛି। ଇଏ ବି ଆପଣଙ୍କୁ ସେଇ ଓରିଜିନାଲ ପେଣ୍ଟରେ ମିଳିଯିବ। ଦୁଇଟା ଯାକ ଗାଡ଼ିରେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଷ୍ଟେରିଂ କଣ୍ଟ୍ରୋଲ ପର୍ଯ୍ୟନ୍ତ ଆପଣ ପାଇଯାଉଛନ୍ତି।
ପାଇଯାଉଛନ୍ତି। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆପଣ ବି ଜାଣିପାରୁଛନ୍ତି। ତାପରେ ଆମର ଟାୟାର ପୁରା ଚାରିଟା ଯାକ ମତେ ଲାଗୁଛି ନୂଆ ଅଛି।
ଟାୟାର ଚାରିଟା ଯାକ ନୂଆ ଅଛି ଗାଡ଼ିରେ,
ମାନେ ମୋ କାର ଯେତିକି ବି ଗାଡ଼ି ମୁଁ ଦେଖୁଛି, ସବୁ ଗାଡ଼ିର ଟାୟାର ପୁରା ନୂଆ ପକେଇକିନା ଦଉଛନ୍ତି କଷ୍ଟମର।
ଟାୟାର ପୁରା ପୁରା ନ୍ୟୁ କଣ୍ଡିସନରେ ଟାୟାର ଅଛି।
ନ୍ୟୁ କଷ୍ଟମରରେ ପାଇ ନ୍ୟୁ କଣ୍ଡିସନରେ ପାଇଯିବେ।
ଆସ୍କିଂ ପ୍ରାଇସ୍ ଆପଣଙ୍କୁ ରହିଯିବ 6,90,000। ତାପରେ ବି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
ଆଜ୍ଞା।
ଗାଡ଼ି ଅଛି 2019ର, ଇଏ ପୁଣି ଅଛି ଅଟୋମେଟିକ୍ ମଡ଼େଲରେ, ଡିଜେଲ ମଡ଼େଲ ଯେହେତୁ ଆପଣ 20 ଏବଭ୍ ମାଇଲେଜ ଗ୍ୟାରେଣ୍ଟି ରହିବ, ମାଇଲେଜରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ।
ଯଦି ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫିମେଲ ୟୁଜର କେହି ଚାହୁଁଛନ୍ତି,
ତ ଅଟୋମେଟିକ୍ ଗାଡ଼ି ଆପଣ ଇଜିଲି ନେଇପାରିବେ।
ଆରାମସେ ନେଇପାରିବେ। ଇଏ ବି ଫାଷ୍ଟ ଓନରର।
ଇଏ ବି ଫାଷ୍ଟ ଓନର ଅଛି, ସିଏ ବି ଫାଷ୍ଟ ଓନର ଅଛି। ସିଏ କିନ୍ତୁ ମାନୁଆଲ ଟ୍ରାନ୍ସମିଶନ ସହିତ ଅଛି ଆପଣଙ୍କୁ। ଫିଚର୍ସ ବି ଆର ସେମ୍ ରହିବ। ଆର ଆସ୍କିଂ ପ୍ରାଇସ୍ ଅଛି 6,40,000। ତାପରେ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରିକି ଦେବୁ, ଯୋଉଟା ଆପଣ ବିଲିଭ୍ ହିଁ କରିପାରିବେନି। ସେଇ ପ୍ରାଇସ୍ରେ ଗାଡ଼ି ନେଇକି ଯିବେ, ତାପରେ ଓରିଜିନାଲ ଜେନୁଇନ୍ ଗାଡ଼ିଟେ ନେଇକି ଯାଇପାରିବେ।
ତା ସହିତ ଚଏସେବୁଲ ନମ୍ବର।
Choice number ରେ ବି
କୌଣସି ଭାଇ ଦେଖୁଛନ୍ତି, ଏଭଳିଆ ଅପରଚ୍ୟୁନିଟି ଆପଣ ଗ୍ରାବ୍ କରିପାରିବେ। ଅଛି ଗାଡ଼ି ମୋ କାରରେ। ରନିତ ଭାଇଙ୍କ ନମ୍ବର ଆପଣ ଡିସପ୍ଲେରେ ଦେଖିପାରୁଛନ୍ତି। ଆପଣଙ୍କୁ ଗାଡ଼ି ଦେଖେଇଲୁ, ବ୍ରିଜାର ଦୁଇ ଖଣ୍ଡ ଗାଡ଼ି ଦେଖିପାରୁଛନ୍ତି। ଏ ଗାଡ଼ି ଆପଣ ମ୍ୟାକ୍ସିମମ୍ ଜାଗାରେ ପାଇବେନି।
ଇଏ ଗାଡ଼ି ମିଳିବନି ଆପଣଙ୍କୁ।
ବହୁତ ଜାଗାରେ booking କରିକିନା
ଯେହେତୁ ଡିଜେଲ ଗାଡ଼ି, ଆପଣ ମାଇଲେଜ ସବୁଠୁ ବେଷ୍ଟ ରହିବ, 23-24 ମାଇଲେଜ ତ ଗ୍ୟାରେଣ୍ଟି ରହିବ ଆର।
ହୁଁ ହୁଁ
ତାପରେ ମେଣ୍ଟେନାନ୍ସ ବି କମ୍। ଭାଇମାନେ ଜାଣିଛନ୍ତି, ମାରୁତି ଗାଡ଼ି ସବୁବେଳେ ଡିମାଣ୍ଡରେ ଥାଏ, ମେଣ୍ଟେନାନ୍ସ କମ୍ ଆଉ ସ୍ପେୟାର ପାର୍ଟସ୍ ଯେକୌଣସି ଜାଗାରେ ଆପଣ ଚାହିଁବେ ଇଜିଲି ପ୍ରୋଭାଇଡ ମିଳିପାରିବ ଆପଣଙ୍କୁ ସ୍ପେୟାର ପାର୍ଟସ୍ ଗୁଡ଼ା।
ପାଇଯିବେ। ଆଜ୍ଞା, ଦେନ୍ ଆମେ ଯଦି ଫଣ୍ଡିଂ କରେଇବା, ଦେନ୍ କେତେ କ'ଣ ଫାଇନାନ୍ସ ଉପରେ?
ଡାଉନ୍ ପେମେଣ୍ଟ କଥା କହିବାକୁ ଗଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଖାପାଖି ଯଦି ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କର IT ଆଉ ସାଲାରୀ ସ୍ଲିପ୍ ଏ ପାଖାପାଖି ସବୁ ଡକୁମେଣ୍ଟ କମ୍ପ୍ଲିଟ୍ ଥିବ, ସିବିଲ୍ ବି ଭଲ ଥିବ, ଆରାମସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇକି ନେଇକି ଯାଇପାରିବେ ମାରୁତିର ବ୍ରିଜା, ଯାହାକି ଅଛି ମାନୁଆଲରେ ଅଛି, ଟପ୍ ମଡେଲ।
ବ୍ରିଜା। ମାନୁଆଲ ଟପ୍ ମଡେଲରେ ବି ଅଛି।
ମାନୁଆଲରେ ଅଛି, ଟପ୍ ମଡେଲରେ ଅଛି, ପ୍ଲସ୍ ଅଟୋମେଟିକରେ ବି ଅଛି।
Automatic
ଆପଣ ଯୋଉ ହିସାବରେ ଆପଣ ରିକ୍ୱାର୍ଡ ଅଛି, ସେଇ ହିସାବରେ ଦେଖିକି ନେଇକି ଯାଇପାରିବେ।
ବଢ଼ିଆ। ଭିଡ଼ିଓ ଲାଷ୍ଟ ହବାକୁ ଯାଉଛି। କେବଳ ପ୍ରାଇସ୍ ବିଷୟରେ ଯଦି କଥା ହେବା, ସିଏ ଥିଲା ଆମର ଲକ୍ଷେ 30,000।
1,30,000 ପେପର ସହ ଆପଣଙ୍କୁ କମ୍ପ୍ଲିଟ୍ କରାହେଇକି ଦିଆ।
ଫାଇନାଲ ପ୍ରାଇସ୍ ପୁରା। ତା ଉପରେ ଆଉ ଛୋଟ ମୋଟ ନେଗୋସିଏସନ ହେଇପାରିବ, ଜଲ୍ଦି ଆପଣ ୱିଦିନ୍ ଏ ୱିକ୍ ଭିଜିଟ୍ କରୁଛନ୍ତି ଦେନ୍।
ନେଗୋସିଏସନ ତ ତା ଉପରେ ଆମେ କରିପାରିବାନି, ଫିର୍ ବି ଆପଣଙ୍କୁ ପେପର କହିଲି ନା, ତା ଦେହରେ ଇନକ୍ଲୁଡ ପେପର କରିକି ଆପଣଙ୍କୁ ଦେବୁ। କାହିଁକି ନା ଭାଇମାନେ ଭିଡ଼ିଓ ବହୁତ ଦୂର ଦୂରରୁ ଦେଖୁଛନ୍ତି। ଆମେ ଆପଣଙ୍କୁ ଅଦର କିଏ କ'ଣ କହିଲା, ସେଥିପାଇଁ ଆମେ ତା ହିସାବରେ କହିପାରିବୁନି ନା। ଆମେ ଯାହା କରିପାରିବୁ ଆପଣଙ୍କୁ କହୁଛୁ। ଭିଡ଼ିଓରେ ଗୋଟେ ଜିନିଷ କହିବୁ, ଆପଣ ଆସିକି ପହଞ୍ଚିଲା ପରେ ଆଉ ଗୋଟେ କଥା କହିବୁ, ସେଟା ଆମ ଦ୍ୱାରା ହେବନି। ସେଥିପାଇଁ ଆମେ ଯାହା କହିଲୁ, ସେଇଟା ଆମର ଲାଷ୍ଟ ପ୍ରାଇସ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଭାଇ ମୋତେ କହୁଥିଲେ କେତେରୁ ଷ୍ଟାର୍ଟ କରିବା ଭିଡ଼ିଓ, ସେଇଟା ପୁରା ଲାଷ୍ଟ ଏଣ୍ଡ କରିଦେଲି ସେଇ ପ୍ରାଇସ୍ରେ। ତା ତଳକୁ ଆଉ କିଛି ନେଗୋସିଏସନ୍ ନାହିଁ। ଭାଇମାନେ କ୍ଷମା କରିବେ, ଯେଉଁ ଭାଇମାନେ ଯଦି କହୁଥିବେ ଆଉ ଟିକେ ପ୍ରାଇସ୍ କମେଇ କରନ୍ତୁ ବୋଲି, ଆମେ ସେ ଜିନିଷଟା କରିପାରିବୁନି। ତା ଦେହରେ ପେପର ସହ ଆପଣଙ୍କୁ ଅପଡେଟ୍ କରିକି ଦେବୁ।
ଆଜ୍ଞା, ଆଉ ଏଇଟାର ଫାଇନାଲ?
ଏଇଟାର ଫାଇନାଲ ଯଦି କହିବାକୁ ଯିବା ଆମେ, ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 6,60,000ରେ ଆପଣଙ୍କୁ କମ୍ପ୍ଲିଟ୍ ପେପର ୱାର୍କ ସହ କରିକି ଦେଇଦେବୁ।
6,60,000, ବଢ଼ିଆ। ବର୍ତ୍ତମାନ ନେକ୍ସଟ ଇଏ?
ଇଏ ଗାଡ଼ି ଆପଣଙ୍କୁ 5,80,000ରେ ପେପର ୱାର୍କ ସହ କରିକି ଦେବୁ।
Final
ତିନିଟା ପ୍ରାଇସ୍ ମୁଁ ଫାଇନାଲ କରିଦେଲି। ତାପରେ ଆଉ ଭାଇ କିଛି ନେଗୋସିଏସନ୍ ହେଇପାରିବନି। କ୍ଷମା କରିବେ ଦୟା କରିକି, କାହିଁକି ନା ଆମେ ପ୍ରାଇସ୍ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ସବୁବେଳେ ଦେବା ପାଇଁ ଚାହୁଁ, ଗାଡ଼ି ବି ବେଷ୍ଟ ଜେନୁଇନ୍ ଗାଡ଼ି ଦେବା ପାଇଁ ଚାହୁଁ। ସେଥିପାଇଁ ଗାଡ଼ି ବି ଆପଣ ଦେଖିପାରୁଥିବେ। ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ଦେଖେଇବେ ତ ଆପଣଙ୍କୁ ଛୋଟ ମୋଟ ନେଗୋସିଏସନ୍ କରିକି ଦେଇପାରିବୁ। ଆଉ ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ଆପଣ ନ ଦେଖେଇ ପାରିବେ, ଆମେ ବି କିଛି କହିପାରିବୁନି ଓନରକୁ ଯେ ଏଇଆ ପ୍ରୋବ୍ଲେମ୍ ହେଇଛି କି ପ୍ରାଇସ୍ କାଟିବା ପାଇଁ, ସେ କଥା କହିପାରିବୁନି।
କରିକି ଦେଇପାରିବେ।
ସେଥିପାଇଁ ଆପଣ ଯଦି କିଛି ପ୍ରୋବ୍ଲେମ୍ ଗାଡ଼ିରେ ଇସ୍ୟୁ ଅଛି କ'ଣ ଦେଖେଇଲେ, ତାହେଲେ ଆମେ ପ୍ରାଇସ୍ କିଛି ନେଗୋସିଏସନ୍ କରିବୁ।
ବହୁତ ବଢ଼ିଆ। ମୋ କାର୍ ତରଫରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ରନିତ ଭାଇ ପୁରା ପୁରା ସହଯୋଗ କରିବେ। ଭାଇଙ୍କ ନମ୍ବର ଅଛି, ସେ ନମ୍ବରରେ କଲ୍ କରିକି ପଳେଇ ଆସନ୍ତୁ। ଯଦି ଏଇ ଗାଡ଼ି ଉପରେ ଇନକ୍ୱାରି ଥିଲା, ଦେନ୍ ବୁକିଂ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଗାଡ଼ି ବହୁତ ଜଲ୍ଦି ସୋଲ୍ଡ ଆଉଟ୍ ହେଇଯିବ।
ଗାଡ଼ି ବିଷୟରେ ଭାଇ ବି ଜାଣିଛନ୍ତି, ଆମେ ଭିଡ଼ିଓ ମଝିରେ ବହୁତ ମାନେ ଲଙ୍ଗ ଟାଇମ୍ ପରେ ଆଜି ପକେଇଛନ୍ତି ଭିଡ଼ିଓ। ଏଇଥିପାଇଁ ଯେ ଆମର ଗାଡ଼ି ଯାହା ଆସେ ତୁରନ୍ତ ଆସେ, 7-8 ଦିନ ଭିତରେ ମାନେ ସେ ଗାଡ଼ି ପୁରା ସେଲ୍ ହେଇଯାଏ, ଗାଡ଼ିରେ ଆଉ କିଛି ନଥାଏ। ସେଥିପାଇଁ ଆମେ ଭିଡ଼ିଓ ଯେଉଁଗୁଡ଼ା ପକେଇ ଦେଉ, ପୁରୁଣା ଭିଡ଼ିଓ ଗୁଡ଼ା କଷ୍ଟମର ଭାଇମାନେ ଦେଖନ୍ତି, କୁହନ୍ତି ଯେ ଭାଇ, ତମେ ଏବେ ଭିଡ଼ିଓ ପକେଇଥିଲ, ଆଜି ପକଉ ପକଉ କାଲି ଗାଡ଼ି ପଳେଇଛି।
ପଳେଇଛି।
ଗୋଟେ ଦିନରେ କେମିତି ଗାଡ଼ି ସେଲ୍ ହେଲା? ସେଥିପାଇଁ ଆମେ ଭିଡ଼ିଓ କମ୍ ଟିକେ ପକାଉଥିଲୁ। ପୁଣି ଏବେ ଗାଡ଼ି ଯେହେତୁ ହ୍ୟୁଜ୍ ଷ୍ଟକ୍ ଆସିଛି, ସେଥିପାଇଁ ଭିଡ଼ିଓ ପକାଇ ଦେଉଛୁ। ଆପଣମାନଙ୍କର ଯଦି ରିକ୍ୱାର୍ଡ଼ ଅଛି ଏସବୁ ଗାଡ଼ି ଉପରେ, ଯଦି ନେବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ।
ଦେନ୍ ଭାଇଙ୍କର ବ୍ୟସ୍ତବହୁଳ ସମୟ ଭିତରେ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆପଣଙ୍କ ସହିତ next ଭିଡ଼ିଓରେ।
ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।